ନୀଳଗିରି କଂଗ୍ରେସ ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ବୃକ୍ଷରୋପଣ, ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ନୀଳଗିରି କଂଗ୍ରେସ ତରଫରୁ ଯୁବ ନେତା ତପନ ରାଉତଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ବୃକ୍ଷରୋପଣ, ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ନୀଳଗିରି କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହିତ ଉପସ୍ଥିତ କଂଗ୍ରେସର ବରିଷ୍ଠ ନେତାମାନେ ତାଙ୍କର ସ୍ମୃତିଚାରଣ କରିବା ଏବଂ ଅହିଂସା ମାର୍ଗ, ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ପରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବଡ଼ ଅଶ୍ୱତ୍ଥ ବୃକ୍ଷ ଲଗାଇଥିଲେ। ସେଠାରୁ ଯାଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ଓ ପାଉଁରୁଟି ବଣ୍ଟନ କରିବା ପରେ ନୀଳଗିରି ଜେଲ୍ର ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିଥିଲେ। ଡାକ୍ତରଖାନାରେ ଫଳ ବଣ୍ଟନ ସମୟରେ ଏସ୍ଡିଏମ୍ଓ ଡାକ୍ତର ସରୋଜିନ ପ୍ରଧାନଙ୍କ ସମେତ ଅନ୍ୟ ଡାକ୍ତର, ସଫେଇ କର୍ମଚାରୀମାନେ ଉପସ୍ଥିତ ଥିବା ଦେଖାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କଂଗ୍ରେସର ଯୁବନେତା ତପନ ରାଉତଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଗେଶ୍ୱର ବେହେରା, ରାମଚନ୍ଦ୍ର ଜେନା, ଉପେନ୍ଦ୍ର ବେହେରା, ଯଶୋଦା ନନ୍ଦନ ସିଂ, ପାଗୁ ମିଶ୍ର, ସୁରେନ୍ଦ୍ର ଦାସ, ମଧୁସୂଦନ ପାତ୍ର, ଅଶ୍ୱିନୀ ପାତ୍ର, ଆଦର୍ଶ ଗୌରବ ଦାସ, ସୁଧାରଞ୍ଜନ ମହାପାତ୍ର, ପତିତ ପାପନ ଦାସ, ଚନ୍ଦ୍ରକାନ୍ତ ରାଉତ, ରଞ୍ଜିତ ପ୍ରଧାନ, ମିଡିଆ କୋଅର୍ଡିନେଟର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସମେତ ଶତାଧିକ କଂଗ୍ରେସର ଛାମୁଆ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।